ସମସ୍ତଙ୍କୁ ନମସ୍କାର। Welcome to my channel Online Education. ପ୍ରଥମେ ଓଡ଼ିଶାର 1.5 ଲକ୍ଷ ପ୍ରାଥମିକ ଶିକ୍ଷକ, ଯେଉଁମାନେ କି ଦୀର୍ଘ ଦିନରୁ ତାଙ୍କର ନ୍ୟାଯ୍ୟ ତିନି ଦଫା ଦାବି ପାଇଁ ଆନ୍ଦୋଳନ କରି ଆସୁଛନ୍ତି, ତାଙ୍କୁ ମୋର ଶୁଭକାମନା ଏବଂ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଦୀର୍ଘ ଦିନ ଧରି ଧୈର୍ଯ୍ୟର ପରୀକ୍ଷା ଦେଇଛନ୍ତି ଏବଂ ଯଦିବା ଆଜି ମାନସିକ ଭାବରେ ସେମାନେ ଦୁର୍ବଳ ହୋଇପଡ଼ିଛନ୍ତି, ହତାଶ ହୋଇପଡ଼ିଛନ୍ତି, ତଥାପି ବିଶ୍ୱାସ ଟିକକ ହରାଇ ନାହାନ୍ତି। ତେବେ ସରକାର ମହୋଦୟ କ'ଣ ତାଙ୍କୁ ନ୍ୟାୟ ଦେବେ ନା ପୁଣି ଠକିବେ, ଏଇ ଯେଉଁ ଆଶା ଆଶଙ୍କାରେ ସେମାନେ ରହିଛନ୍ତି। ଇତିମଧ୍ୟରେ ଯେଉଁ 2-4 ଦିନ ତଳେ ଆଲୋଚନା ହେଇଥିଲା ମନ୍ତ୍ରୀ ମହୋଦୟଙ୍କ ସହିତ ଏବଂ ତାଙ୍କଠାରୁ ଆଶ୍ୱାସନାର ବାଣୀ ଆସିଛି ଏବଂ ସେ ମଧ୍ୟ ଦେଇଛନ୍ତି, କହିଛନ୍ତି ଯେ ନିଶ୍ଚିତ ଭାବରେ ସରକାର ତାଙ୍କର ଦାବି ପୂରଣ କରିବେ ଏବଂ ତାଙ୍କ ମୁହଁରେ ହସ ଫୁଟାଇବେ। ସେଥିପାଇଁ ସମସ୍ତ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛନ୍ତି। ତାଙ୍କ ମନରେ ଗୋଟିଏ ଧାରଣା, ପୁଣି ଥରେ ସରକାର ଠକିଦେବେ ନାହିଁ ତ? କାହିଁକି ନା ଏଇଟା ବହୁତ ଲେଟ୍ ହେଇଯାଇଛି ଆଉ ଆଗକୁ ଗୋଟିଏ ମାସ ମଧ୍ୟରେ ସରକାର ନିର୍ବାଚନକୁ ଓହ୍ଲାଇବେ ଏବଂ ଏହି ସମୟରେ ଯଦି ଦାବି ପୂରଣ ନ ହେବ, ତାହେଲେ ତାଙ୍କର ଭବିଷ୍ୟତ ଅନ୍ଧକାରମୟ ହେଇଯିବ। ତେଣୁ ଏହି ପରିପ୍ରେକ୍ଷୀରେ ମୋର ନିବେଦନ, ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ, ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ନିଶ୍ଚିତ ଭାବରେ ସତ୍ୟର ବିଜୟ ହେବ ଏବଂ ଏଇଟା ଯୁଗେ ଯୁଗେ ହେଇ ଆସିଛି ଏବଂ ବହୁତ ଦିନ ଧରି ଆପଣ ଅପେକ୍ଷା କରିଛନ୍ତି। ତେଣୁ ଅପେକ୍ଷାର ଫଳ ନିଶ୍ଚିତ ମିଠା ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆସନ୍ତା 28 ତାରିଖରେ ଯେଉଁ ଆଲୋଚନା ହେବ ସରକାରଙ୍କ ସହିତ, ସେହି ଆଲୋଚନାରେ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ନ୍ୟାୟ ଦେବେ ନା ତାଙ୍କୁ ପୁଣି ଠକିବେ ବା ମାନସିକ ନିର୍ଯାତନା ଦେବେ, ସେ ବିଷୟରେ ଆଶଙ୍କା ରହିଛି। ତେଣୁ ମୁଁ ଆଶା କରୁଛି ସେଇ 28 ତାରିଖ ଆଲୋଚନାରେ ଫାଇନାଲ୍ ଗୋଟିଏ କନକ୍ଲୁଜନ୍ ଆସି ପହଞ୍ଚିବ। ସରକାର ବର୍ତ୍ତମାନ 2400 ଗ୍ରେଡ଼୍ ପେ କରିବେ ନା 2800 ଗ୍ରେଡ଼୍ କରିବେ, ଏଇଟା ଅନ୍ଧକାର ରହିଛି, ଭଗବାନଙ୍କୁ ଜଣାଅଛି। କିନ୍ତୁ ଏହାରି ମଧ୍ୟରେ ସମସ୍ତ ସଂଘୀୟ ନେତୃତ୍ୱ ଆଶା ବାନ୍ଧିଛନ୍ତି ଯେ ସରକାର 4200 ନହେଲେ ନାହିଁ, 2800 ଗ୍ରେଡ଼୍ ପେ ଇନିସିଆଲି କରିବେ ଏବଂ ଟିକିଏ ସମସ୍ତଙ୍କ ମନରେ ଖୁସି ଆଣିଦେବେ। ମାତ୍ର ସରକାରଙ୍କର କ'ଣ ଯୋଜନା ରହିଛି, ତାହା ହିଁ ସରକାରଙ୍କୁ ଜଣା। କିନ୍ତୁ ଚେଷ୍ଟା ତ ଜାରି ରହିଛି। ଏଥିରେ କୌଣସି ଶିକ୍ଷକ ବି ଆପଣମାନେ ହତାଶ ହୁଅନ୍ତୁ ନାହିଁ, ନିଶ୍ଚିତ ସଫଳତା ମିଳିବ। କିନ୍ତୁ ଗୋଟିଏ କଥା ସରକାର ମଧ୍ୟ ସ୍ପଷ୍ଟ କରୁନାହାନ୍ତି। କାହିଁକି କରୁନାହାନ୍ତି? ଦୀର୍ଘ ଦିନ ବିତିଗଲାଣି, ଅସୁବିଧା କ'ଣ ଅଛି? ଆପଣ ଯଦି ଦେଇ ନପାରିବେ, ମନା କରନ୍ତୁ, ଆମେ ଆନ୍ଦୋଳନକୁ ଆଗେଇବୁ, ମାସ୍ ଲିଭ୍ରେ ଯିବୁ। ଏବଂ ଏଇଟା ମଧ୍ୟ ସତ୍ୟ ହେଇଛି ଯେ 8 ତାରିଖ ପରେ ଯଦି ଦାବି ପୂରଣ ନ ହୁଏ, ସମସ୍ତ ଶିକ୍ଷକ ମାସ୍ ଲିଭ୍ରେ ଯିବେ ନିଶ୍ଚିତ ଭାବରେ। କିନ୍ତୁ ଏହାରି ମଧ୍ୟରେ ସରକାର ଦାବି ତ ପୂରଣ କରିନାହାନ୍ତି, କିନ୍ତୁ ସୂଚନା ଦେଇଛନ୍ତି କ୍ୟାଡର ରୁଲ୍ରେ ସଂଶୋଧନ କରିବେ। କ୍ୟାଡର ରୁଲ୍ରେ କ'ଣ ସଂଶୋଧନ ହେବ, ଯାହା ସଂଘୀୟ ସୂଚନା ମିଳିଛି, 2-4 ଦିନ ମଧ୍ୟରେ ନୂତନ କ୍ୟାଡର ରୁଲ୍ ଆସି ପହଞ୍ଚିବ, ସଂଶୋଧିତ କ୍ୟାଡର ଆସି ପହଞ୍ଚିବ। ଯାହା ଶୁଣିବାକୁ ମିଳୁଛି, ସଂଶୋଧିତ କ୍ୟାଡର ରୁଲ୍ରେ ଆସିଷ୍ଟାଣ୍ଟ ଟିଚର ରହିବ ଲେଭେଲ୍ ଭି ଏବଂ ଭିବିକୁ ମିଶାଇ ଗୋଟିଏ ଗ୍ରେଡ଼୍ରେ ହେବ ଲେଭେଲ୍ ଭି ଟିଚର, ଯାହାର ଗ୍ରେଡ଼୍ ପେ 2400 ରହିବ ଏବଂ ଯେଉଁ ଗ୍ରାଜୁଏଟ୍ ଟିଚର ରହିଛନ୍ତି ସେମାନଙ୍କର ହେବ 2800 ଏବଂ ଯେଉଁ ହେଡ଼ମାଷ୍ଟର ଅଛନ୍ତି ତାଙ୍କର 4200 ହେବ। ଏ ବି ମାନଙ୍କର 4600 ଏବଂ ସରି, ଏ ବି ଏ ମାନଙ୍କର 4600 ଏବଂ ବି ଓ ମାନଙ୍କର 4800 ହେବାର ସମ୍ଭାବନା ରହିଛି। ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହିବାକୁ ଚାହେଁ। ଯେଉଁ 6/5/23ରେ ଯେଉଁ ଚିଠି ଥିଲା, କ୍ଲାରିଫିକେସନ୍ ଚିଠି, ଯେଉଁ କ୍ୟାଡର ରୁଲ୍ରେ, ସେଇଥିରେ ମଧ୍ୟ କିଛି ପରିବର୍ତ୍ତନ ଆସିବ। ଏବଂ ଶୁଣିବାକୁ ମିଳୁଛି, ସରକାର ଯେଉଁ କ୍ୟାଡର ରୁଲ୍ର ନୋଟିଫିକେସନ୍ ହେଇଥିଲା 8/3/2019, ସେଇ 8/3/2019କୁ ନେଇକି ସଂଶୋଧନ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ଯେଉଁ 11/2/11 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଯେଉଁ ରୁଲ୍ଟା ଥିଲା ସେଇଟାକୁ ପରିବର୍ତ୍ତନ କରୁଛନ୍ତି ଯେ 11/2/11 ଆଗରୁ ଆପଏଣ୍ଟମେଣ୍ଟ ହେଇଥିବେ ଏବଂ 8/3/19 ପରେ ଯଦି ଗ୍ରାଜୁଏସନ୍ କରିଥିବେ, ତାହେଲେ ସେଇମାନଙ୍କର ଓଟିଇଟି ଦରକାର ହେବ। ମାତ୍ର 11/2/11 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତାଙ୍କର ଓଟିଇଟି ଦରକାର ହେବ ନାହିଁ। ଅର୍ଥାତ୍ କ୍ୟାଡର ରୁଲ୍ ଯେଉଁଦିନ ପବ୍ଲିକେସନ୍ ହେଲା, ସେଇ ଡେଟ୍ ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ମାତ୍ର 11/2/11 ଆଗରୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କର ହିଁ OTET ଦରକାର ଏବଂ ସେଇ OTET date ପାଖରୁ ତାଙ୍କର ସିନିୟରିଟି କାଉଣ୍ଟିଂ ହେବ ବୋଲି, ଏଇଟା ଗୋଟିଏ ଚେଞ୍ଜ ହେବ କ୍ୟାଡରରେ ବୋଲି ଆଉ ଶୁଣିବାକୁ ମିଳୁଛି। ତ ଏଇଟା ମଧ୍ୟ ଠିକ୍ ନୁହେଁ, କାହିଁକି ନା ଯେଉଁମାନେ 11/2/11 ଆଗରୁ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ 8/3/19 ପରେ ଗ୍ରାଜୁଏଟ୍ କରୁଛନ୍ତି, ତାଙ୍କର ସିନିୟରିଟି 8/3/19 ପରେ ମଧ୍ୟ ହେବ। ତ ଆଶା କରୁଛି ଏଇଟା ମଧ୍ୟ ସେଥିରେ ଚେଞ୍ଜ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଯାହା ହେଉ, ଆପଣମାନେ ସେଥିପ୍ରତି ନିଶ୍ଚିତ ସଜାଗ ଥିବେ। ଗତି କରିବ ଯେପରି ସ୍ଥଳେ ଅନ୍ୟ ବିଭାଗର କର୍ମଚାରୀମାନେ ସମସ୍ତ ସୁବିଧା ସୁଯୋଗ ପାଉଛନ୍ତି, ତାଙ୍କର ଗ୍ରେଡ଼୍ ପେ ହେଉ, ତାଙ୍କର 6 ବର୍ଷ ଗଣନା ହେଉ, ସବୁ ଜିନିଷ ସରକାର ଦେଉଥିଲା ବେଳେ ପ୍ରାଥମିକ ଶିକ୍ଷକକୁ କାହିଁକି ଅବହେଳା କରୁଛନ୍ତି, ତାହାର ଉଚିତ ଜବାବ ଦେବାକୁ ହେବ। ତେଣୁ ଆପଣମାନେ ଧୈର୍ଯ୍ୟ ସହିତ ରହନ୍ତୁ, 28 ତାରିଖର ଆଲୋଚନାକୁ ଅପେକ୍ଷା କରନ୍ତୁ ଏବଂ 5 ତାରିଖ ମଧ୍ୟରେ ଯଦି ସରକାର ଦାବି ପୂରଣ ନ କରିଛନ୍ତି, ତାହେଲେ ନିଶ୍ଚିତ ହୋଇଯାଆନ୍ତୁ ଯେ 5 ତାରିଖ ପରେ ମାସ୍ ଲିଭ୍ରେ ଯିବାର ରାସ୍ତା ସୁଗମ ହୋଇଯିବ ଏବଂ ସରକାରଙ୍କୁ ନିଶ୍ଚିତ ଆମେ ହଇରାଣରେ ପକାଇବୁ। ସେ ବାଧ୍ୟ ହୋଇ ଆମର ଦାବି ପୂରଣ କରିବେ। ଏଥିରେ ଭୟ କରିବାର କିଛି ନାହିଁ। ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଏକ ହୋଇ ଏଇ ଯେଉଁ ଦାବିଟାକୁ ହାସଲ କରିବାର ପ୍ରୟାସ କରନ୍ତୁ। ନହେଲେ ଯଦି ଆମ ମଧ୍ୟରେ ବିବାଦ ରହିବ, ସରକାର ଏହାର ସୁଯୋଗ ନେଇକି ଆମକୁ ନିଶ୍ଚିତ ଭାବରେ ହତାଦର କରୁଛନ୍ତି, କରିବେ ମଧ୍ୟ, ଏବଂ ଆମେ କେବେ ବି ଦାବି ପୂରଣ କରିପାରିବୁ ନାହିଁ। ସବୁଦିନ ପାଇଁ ଏମିତି ଚାକିରି କରି ଆମେ ଅବସର ନେଇଯିବୁ, ହେଲେ ଆମର ଆର୍ଥିକ ଦୁରବସ୍ଥା କେବେ ବି ଦୂର ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଟିଚର୍ସ ଗ୍ରୁପରେ ସେୟାର କରିଦେବେ ଏବଂ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ଦେଖା ହେବ ପୁଣି ନୂଆ ନୂଆ ଅପଡ଼େଟ୍ ସହିତ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।